Welcome to Admission. ଆଜି ଆମେ +3 ଫାଇନାଲ୍ ଇୟର୍ ହିଷ୍ଟ୍ରିର DSC 3 question discussion କରିବା। ଏହି କୋଶ୍ଚିନ୍ଟା ହେଉଛି 2022 ମସିହାର, କିନ୍ତୁ ପୁରୁଣା ହେଇଥିଲେ ମଧ୍ୟ ତୁମେ ଦେଖିନିଅ ଯେ କେଉଁ ଟାଇପ୍ର କୋଶ୍ଚିନ୍ ସବୁ ଆସିଛି ଏବଂ ଆଗାମୀ ଦିନରେ କେଉଁ ଟାଇପ୍ର କୋଶ୍ଚିନ୍ ଆସିବ, ସେଥିରୁ ତୁମେ ଗୋଟେ ଆଇଡ଼ିଆ ପାଇପାରିବ। ଆମେ ଦେଖିବା, ଏଇ ଯେଉଁ କୋଶ୍ଚିନ୍ ତୁମର ଆସିଛି, ଏଥିରେ ତୁମର ପାର୍ଟ ୱାନ୍ରେ, ମାନେ 1 ନମ୍ବର କୋଶ୍ଚିନ୍ରେ ତୁମର 12ଟି ସର୍ଟ କୋଶ୍ଚିନ୍ ଆସିଛି, ଯାହାର ଉତ୍ତର ତୁମକୁ ଗୋଟିଏ ୱାର୍ଡ଼ରେ ଦେବାକୁ ପଡ଼ିବ। ମୁଁ ଧୀରେ ଧୀରେ ସ୍କ୍ରଲ୍ କରିନେଉଛି। ଏହି କୋଶ୍ଚିନ୍ ଗୁଡ଼ିକୁ ତୁମେ ଅତି ବହୁତ ଭଲସେ ଦେଖିନିଅ ଏବଂ ତାକୁ ପ୍ରାକ୍ଟିସ୍ କର। ଯେଉଁ ଟାଇପ୍ର କୋଶ୍ଚିନ୍ ଆସିଛି, ତୁମେ ସେଇ ଟାଇପ୍ର ଦେଖ। ତାପରେ ଆମେ ଦେଖିବା ପାର୍ଟ ଟୁ। ପାର୍ଟ ଟୁରେ ଦେଖ ପିଲାମାନେ, ଆଠଟି କୋଶ୍ଚିନ୍ ଆସିଛି ଏବଂ ଏହି ଆଠଟି କୋଶ୍ଚିନ୍, ଗୋଟିଏ କୋଶ୍ଚିନ୍ର ମୂଲ୍ୟ ହେଉଛି 2 ମାର୍କ। ତୁମକୁ ଦୁଇଟା କିମ୍ବା ତିନୋଟା ସେଣ୍ଟେନ୍ସ ଏଥିପାଇଁ ଲେଖିବାକୁ ପଡ଼ିବ। ଏହାକୁ ଦେଖିନିଅ ଏବଂ ଏଇ ଟାଇପ୍ର କୋଶ୍ଚିନ୍କୁ ଅଭ୍ୟାସ କର। ଦେନ୍ ଆମେ ଦେଖିବା ପାର୍ଟ ଥ୍ରୀ। ପାର୍ଟ ଥ୍ରୀରେ ତୁମର ଆଠଟି କୋଶ୍ଚିନ୍ ଆସିଛି ଏବଂ ତାକୁ ଦେଖିନିଅ, ତୁମକୁ ପ୍ରତ୍ୟେକ କୋଶ୍ଚିନ୍ର ମୂଲ୍ୟ ଦିଆଯାଇଛି 3 ମାର୍କ। ତୁମକୁ 75ଟି ୱାର୍ଡ଼ ମଧ୍ୟରେ ଏହି ସବୁକୁ ଲେଖିବାକୁ ପଡ଼ିବ। ପିଲାମାନେ, ପଏଣ୍ଟ ପଏଣ୍ଟ କରି ଲେଖିବ, ଯାହାଫଳରେ ତୁମକୁ ନମ୍ବର ପାଇବା ପାଇଁ ଅତି ସହଜ ହେବ। ଏବେ ଦେଖିବା ପାର୍ଟ ଆଇଭି। ପାର୍ଟ ଆଇଭିରେ ତୁମର ଲଙ୍ଗ କୋଶ୍ଚିନ୍ ଅଛି ଏବଂ ପ୍ରତ୍ୟେକ ଲଙ୍ଗ କୋଶ୍ଚିନ୍, ଚାରୋଟି ଲଙ୍ଗ କୋଶ୍ଚିନ୍ ତୁମର ଅଛି ଏବଂ ପ୍ରତ୍ୟେକ ଲଙ୍ଗ କୋଶ୍ଚିନ୍ର ମୂଲ୍ୟ ହେଉଛି 7 ନମ୍ବର। ଏହାକୁ ମଧ୍ୟ ତୁମେ ପଏଣ୍ଟ କରି ଲେଖିବ, ନମ୍ବର ପାଇବା ପାଇଁ ତୁମକୁ ବହୁତ ଭଲ ସୁବିଧା ହେବ। ଯଦି ତୁମେ ଚାହିଁବ, ତାହେଲେ ୟା ଉପରେ ଆମେ ଅଧିକ ଏକ୍ସପ୍ଲାନେସନ୍ ଭିଡ଼ିଓ କରିପାରିବା। ସେଥିପାଇଁ ତୁମେ କମେଣ୍ଟ କର ଏବଂ ତା ସହିତ ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ସହିତ ଯୋଡ଼ି ହୋଇଯାଅ ଏବଂ ଆମର ଟେଲିଗ୍ରାମ ଚ୍ୟାନେଲ୍, ଯାହାର ଲିଙ୍କ ଦିଆଯାଇଛି ଡେସ୍କ୍ରିପସନ୍ରେ, ତାକୁ କ୍ଲିକ୍ କରି ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ କର। Okay, thank you.